ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ ଜାତୀୟ ଦଳ ଓଡ଼ିଶା ମୁହାଁ ହେବାରେ ଲାଗିଛନ୍ତି। ଓଡ଼ିଶାକୁ ହାତେଇବା ପାଇଁ ଆରମ୍ଭ ହୋଇଛି ରେସ୍। ତେବେ ବିଜେଡି ହାତରୁ ଗାଦି ଛଡ଼ାଇ ନେବା ପାଇଁ ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପି ମଧ୍ୟରେ ଦୌଡ଼ ଆରମ୍ଭ ହୋଇଯାଇଛି। ଦଳର ବହୁ ହେଭିୱେଟ୍ ନେତାଙ୍କ ଓଡ଼ିଶା କାର୍ଯ୍ୟକ୍ରମ ସ୍ଥିର କରିଛି ବିଜେପି। ଆସନ୍ତା 17 ତାରିଖରେ ଉତ୍ତର ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ସେହିପରି କଳାହାଣ୍ଡି ଗସ୍ତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିବେ। ଗତ 15 ଦିନ ଭିତରେ ଦୁଇଥର ଓଡ଼ିଶା ଆସିଥିବା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଚଳିତ ମାସ ଶେଷ ସପ୍ତାହରେ ପୁଣି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଏଥରକ ରାହୁଲ ଗାନ୍ଧୀଙ୍କ ସହ ତାଙ୍କ ଭଉଣୀ ପ୍ରିୟଙ୍କା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ପ୍ରତି କେନ୍ଦ୍ରୀୟ ଅବହେଳା ଏବଂ ବେକାରୀ ସମସ୍ୟା ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇ ଶାସକ ବିଜେଡି ବିଧାୟକମାନେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। କେନ୍ଦ୍ର ସରକାର 2 କୋଟି ବେକାରୀ ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ସେହି ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି ବୋଲି ବିଜେଡି କହିଛି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପ୍ରଶ୍ନୋତ୍ତର କାଳ ମୁଲତବୀ ହେବା ପରେ ବିଜେଡି ବିଧାୟକମାନେ ବିଧାନସଭାରୁ ପଦଯାତ୍ରାରେ ବାହାରି ରାଜଭବନ ଯାଇଥିଲେ। କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି ବୋଲି ବିଜେଡି କହିଛି।
ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁ କଥା ଯୁବକମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, 2 କୋଟି ଯୁବକଙ୍କୁ ଆମେ ଚାକିରି ଦେବୁ, 5 ବର୍ଷରେ 10 କୋଟି, ଓଡ଼ିଶାର 36 ଲକ୍ଷ ଯୁବକ କେଉଁଦିନ ଚାକିରି ପାଇବେ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକରେ, ତାର ଜବାବ ମାଗୁଛି ଆଜି ଓଡ଼ିଶାର ଯୁବ ସମାଜ।
ଚୌକିଦାର ଏବେ ନିଜକୁ ଚୋର ପ୍ରମାଣିତ କରିଛନ୍ତି। ରାଫେଲ ଡିଲ୍ ପ୍ରସଙ୍ଗ ଉଠାଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏମିତି ଭାଷାରେ ଆରୋପ ଲଗାଇଛନ୍ତି। ଦି ହିନ୍ଦୁରେ ପ୍ରକାଶିତ ତଥ୍ୟ ଆଧାରରେ ରାହୁଲ କହିଛନ୍ତି, 2015ରେ ରାଫେଲ ଡିଲ୍ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ଆପତ୍ତି ଉଠାଇଥିଲା। ସମାନ୍ତରାଳ ଭାବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନିଲ ଅମ୍ବାନୀଙ୍କ କମ୍ପାନୀକୁ ଫାଇଦା ଦେବା ପାଇଁ କଥାବାର୍ତ୍ତା କରୁଥିଲା ବୋଲି ରାହୁଲ କହିଛନ୍ତି। ନିଜକୁ ଦେଶର ଚୌକିଦାର କହୁଥିବା ପ୍ରଧାନମନ୍ତ୍ରୀ ମୋଦି ଏହି ତଥ୍ୟରୁ ଚୋର ପ୍ରମାଣିତ ହୋଇଥିବା ସେ କହିଛନ୍ତି।
The Prime Minister of India is a corrupt person.
ବକେୟା ସବସିଡି ଅର୍ଥ ତୁରନ୍ତ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନଙ୍କ ନିକଟକୁ ଚିଠି ଲେଖିଛନ୍ତି। କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ନିକଟରେ ଓଡ଼ିଶାର ସବସିଡି ବାବଦକୁ 3654 କୋଟି 41 ଲକ୍ଷ ଟଙ୍କା ବାକି ପଡ଼ିଛି। ସବସିଡି ବାବଦ ଟଙ୍କା ମିଳିଲେ ଚାଷୀମାନଙ୍କୁ ସେମାନଙ୍କ ଧାନ କିଣା ବାବଦ ଟଙ୍କା ଠିକଣା ସମୟରେ ଦିଆଯାଇପାରିବ ବୋଲି ନବୀନ କହିଛନ୍ତି। ହାଇକୋର୍ଟର ବିଚାରପତି ଭାବେ ଶୁକ୍ରବାର ଶପଥ ନେଇଛନ୍ତି ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକ। ହାଇକୋର୍ଟ ମୁଖ୍ୟ ବିଚାରପତି ଚିଫ୍ ଜଷ୍ଟିସ୍ କେ.ଏସ୍. ଜାଭେରୀ ତାଙ୍କୁ ଶପଥ ପାଠ କରାଇଛନ୍ତି। ଜଷ୍ଟିସ୍ ପଟ୍ଟନାୟକ ପୂର୍ବରୁ ଝାଡ଼ଖଣ୍ଡ ହାଇକୋର୍ଟର ଦାୟିତ୍ୱରେ ଥିଲେ। ବର୍ତ୍ତମାନ ସେଠାରୁ ବଦଳି ହୋଇ ସେ ଓଡ଼ିଶା ଆସିଛନ୍ତି। ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକଙ୍କ ଯୋଗଦାନ ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 15ରେ ପହଞ୍ଚିଛି। ଶନିବାରଠାରୁ କଳିଙ୍ଗରେ ଜମିବ ଫୁଟବଲ ଫାଇଟ୍। ଚାରିଟି ଦେଶ ଇରାନ, ନେପାଳ, ମିଆଁମାର ଓ ଭାରତୀୟ ମହିଳା ଫୁଟବଲ ଟିମ୍ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବେ। 9 ତାରିଖରୁ ଆରମ୍ଭ ହେଉଥିବା ଏହି ପ୍ରତିଯୋଗିତା 15 ତାରିଖ ଯାଏଁ ଚାଲିବ। ଏଥିପାଇଁ ସମସ୍ତ ଦଳ ଭୁବନେଶ୍ୱରରେ ପହଞ୍ଚି ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଆନୁକୂଲ୍ୟରେ ରାଜ୍ୟ ସରକାର ଏହି ପ୍ରତିଯୋଗିତାକୁ ଆୟୋଜନ କରୁଛନ୍ତି। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଅପରାହ୍ନ 4ଟାରେ ଏବଂ ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ।
ଆମେ ଏଠି ଏଣ୍ଟ୍ରି ଫ୍ରି ରଖିଛୁ, ଯାହାଦ୍ୱାରା ଫୁଟବଲ ପ୍ରେମୀ, ଆମ ଓଡ଼ିଶାର ଫୁଟବଲ ପ୍ରେମୀ ଲୋକ ଆସିକି ମ୍ୟାଚ୍ ଗୁଡ଼ା ଦେଖିପାରିବେ।
ପ୍ରଥମ ମ୍ୟାଚ୍ରେ ଶୋଚନୀୟ ପରାଜୟ ପରେ ଦ୍ୱିତୀୟ ଟି-20 ମୁକାବିଲାରେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ପରାଜିତ କରିଛି ଭାରତ। ଭାରତର ଏହି ବିଜୟ ସହିତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 1-1ରେ ବରାବର ରହିଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 158 ରନ୍ କରିଥିଲା। ଜବାବରେ ଭାରତର ଅଧିନାୟକ ରୋହିତ ଶର୍ମାଙ୍କ 50 ରନ୍, ପନ୍ତଙ୍କ ଅପରାଜିତ 40 ବଳରେ 18.5 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା ଭାରତ। ଭାରତ ପକ୍ଷରୁ 3 ୱିକେଟ୍ ନେଇ ବିଜୟରେ ପ୍ରମୁଖ ଭୂମିକା ନିଭାଇଥିବା କୃଣାଲ ପାଣ୍ଡ୍ୟା ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ସିରିଜ୍ର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ରବିବାର ହାମିଲ୍ଟନରେ ଖେଳାଯିବ।